ପରିବାର ତରଫରୁ ଆସିକିରି ଯେତେବେଳେ ଥାନାରେ ଏତଲା ଦେଲେ ଯେ ଆମକୁ ପରେଶାନ କରୁଛନ୍ତି ବିଜେପି ବାଲା, ତାପରେ ବି ବିଜେପି ବାଲା କଥା ମାନୁନାହାନ୍ତି। ସେମାନେ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ଆଜି ଥାନା ଘେରାଉର କାର୍ଯ୍ୟକ୍ରମ କରିଥିଲେ। ଆମେମାନେ ବି ଥାନା ଘେରାଉ ଏଥିପାଇଁ କରୁଛୁ, ଯେଉଁମାନେ ଏତଲା ଦେଇଛନ୍ତି ତାଙ୍କର ପରିବାର ବର୍ଗର ଲୋକ, ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେ ବିଷୟରେ ଯେତେବେଳେ ଆମେ ଥାନାରେ ନୋଟିସ୍ ଦେଲୁ, ଥାନା କାଲି ଏସ୍ପି ରାତି ମଧ୍ୟ କଥା ହେଲେ ଏବଂ କହିଲେ 144 ଆମେ ଲାଗୁ କରିଦେଉଛୁ। ଆମେ ଠିକ୍ ଅଛି, ଆପଣ 144 ଲାଗୁ କରନ୍ତୁ। 144 ଲାଗୁ ହେଲେ ଏମାନେ ବି ବସିବେନି, ଆମେମାନେ ବି ବସିବା ଦରକାର ନାହିଁ। କିନ୍ତୁ କଥା ହେଉଛି ଯେ ଏଇ ଅନନେସେସରି ଗୋଟେ ଛୋଟ ଇସ୍ୟୁକୁ ନେଇକରି ବିନା ମତଲବରେ ରାଜନୀତି କରୁଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଗୋଟେ ଲୋକ ମରିଯାଇଛି, 22 ବର୍ଷର ଛୁଆଟେ ମରିଯାଇଛି, ତାର ପ୍ରତି ସମବେଦନା ଦେଖାଇବା ପରିବର୍ତ୍ତରେ ଏ ବିଜେପି ବାଲେ ରାଜନୀତି କରୁଛନ୍ତି। ବ୍ୟାଙ୍କକ୍ରାଫ୍ଟ ପଲିଟିସିଆନ୍ ମାନେ, ଏମାନଙ୍କର କୌଣସି ଇଏ ନାହିଁ, ନୀତି ନାହିଁ, ନିୟମ ନାହିଁ। ଛୋଟ ଛୋଟ କଥା ନେଇକରି ସେମାନେ ରାଜନୀତି କରୁଛନ୍ତି। ଏମାନଙ୍କୁ ଲଜ୍ଜା ଲାଗିବାର କଥା। ପଦକ୍ଷେପ ନେବେ ନିଶ୍ଚିତ ଭାବରେ ଆମେମାନେ ବି ତାର ବିରୁଦ୍ଧରେ ପଦକ୍ଷେପ ନେବୁ ଏବଂ ଆମେ ତାଙ୍କୁ ଦେଖେଇଦେବୁ ଯେ ତୁମେ କେତେ ନିଚ ପ୍ରକୃତିର ରାଜନୀତି କରୁଛ। ଆମେ ତାର ଉଦାହରଣ ଦେଇକି ଦେଖେଇଦେବୁ।
ଏଠି 144 କରାଯାଇଛି। ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଥାନା ପରିସରର 100 ମିଟର ରେଡ଼ିୟସ୍ ଭିତରେ କୌଣସି ଧାରଣାର ଗ୍ୟାଦରିଂ, ଏଣୁ ଏହି ପରିପ୍ରେକ୍ଷୀରେ ଏଠି 144 ଡିକ୍ଲାରେସନ୍ କରାଯାଇଛି। ସୂଚନା ଥିଲା ଯେ ଉଭୟ ବିଜେପି ଆଣ୍ଡ ବିଜେଡି ଉଭୟ ଗୋଷ୍ଠୀର ରାଜନୈତିକ ଦଳର ବ୍ୟକ୍ତିବିଶେଷ ଥାନା ସମ୍ମୁଖରେ ଧାରଣା ଏବଂ ର୍ୟାଲି ଦେବାର ସମ୍ଭାବନା ଥିଲା ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଖି ଆଗରେ ରଖିକି 144 ଡିକ୍ଲାରେସନ୍ ହେଇଛି।